ଆଜି ପ୍ରକୃତରେ ଗୋଟେ ସୌଭାଗ୍ୟର ଦିନ। ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ ସିଟି। ଏଇ କ୍ୟାପିଟାଲ ସିଟିରେ ଏମିତି ଦୁଇ ତିନିଟା ଲ୍ୟାବ୍ ଅଛି, କିନ୍ତୁ ପୁରା ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆଡ଼ପ୍ଟ କରିକିରି ପୁରା ନୂଆ କନସେପ୍ଟରେ ଏଇ ଲାବୋରେଟୋରୀଟା ଆଜି ଉଦ୍ଘାଟନ ହେଇଛି। ଆଉ ଏଠି ଜିଓଲୋଜିଷ୍ଟ ଆମର ଯିଏ ଜେମୋଲୋଜିଷ୍ଟ ଅଜିତ କୁମାର ପୃଷ୍ଟି ଏବଂ ଜେମୋଲୋଜିଷ୍ଟ କେ ସୁପ୍ରଭା, ଏମାନେ ଦୁଇ ଜଣ ହେଉଛନ୍ତି ପୁରା ଏକ୍ସପେରିଏନ୍ସଡ ଏବଂ ଟ୍ରେଣ୍ଡ ଜେମୋଲୋଜିଷ୍ଟ। ଏମାନେ ହିଁ ସବୁ ପ୍ରକାରର ପ୍ରେସିୟସ୍, ସେମି ପ୍ରେସିୟସ୍ ଆଉ ଯେତେ ସବୁ କ୍ରିଷ୍ଟାଲ୍ସ ଅଛି, ସବୁ ଷ୍ଟୋନ୍ର ପ୍ୟୁରିଟି ଟେଷ୍ଟ କରି ରିପୋର୍ଟ ଦେବେ। କାହିଁକିନା ଲୋକ ଆକ୍ଚୁଆଲି ଏମିତି ବିଭିନ୍ନ ପ୍ରକାର ଜୁଏଲାରୀ ସୋରୁମ୍ ହେଲା କି ଆଷ୍ଟ୍ରୋଲୋଜରମାନଙ୍କ ପାଖରୁ ଏବଂ କିଛି ଅଛନ୍ତି ରିଟେଲ ବେପାରୀ, ସେମାନଙ୍କ ପାଖରୁ ସବୁ ଜେମଷ୍ଟୋନ୍ କିଣନ୍ତି, କିନ୍ତୁ ସେମାନେ କିଛି ଗୋଟେ କନଫର୍ମ ହେଇପାରନ୍ତି ନାହିଁ, ଆମେ ଯେଉଁ ଷ୍ଟୋନ୍ଟା କିଣିଲୁ ଏଇଟା କେତେ ଦୂର ଠିକ୍ ଅଛି, ଭୁଲ ଅଛି, ଆଉ ଏଇଟା କେତେ ଦୂର ନ୍ୟାଚୁରାଲ୍ ଅଛି ବା ସିନ୍ଥେଟିକ୍ ଅଛି, ଏସବୁ ବିଷୟରେ ସେମାନେ କନଫର୍ମ ହେଇପାରନ୍ତି ନାହିଁ। କିନ୍ତୁ ଆଜି ଏ ଯେଉଁ ଲାବୋରେଟୋରୀଟି ଏଠି ଉଦ୍ଘାଟନ ହେଲା, ଏ ଲାବୋରେଟୋରୀଟା କେବଳ ଭୁବନେଶ୍ୱରବାସୀଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଆଉ ଆପଣମାନେ ଯେଉଁଠୁ ଯାହା କିଣିଲେ ମଧ୍ୟ ବି ନିଃସନ୍ଦେହରେ ଆସି ଏଇଠି ଟେଷ୍ଟ କରି ଅଥେଣ୍ଟିକ୍ ଟେଷ୍ଟ ରିପୋର୍ଟ ନେଇପାରିବେ। ଆଉ ମୁଁ ଗୋଟେ ଶୁଭକାମନା କରୁଛି, ଏଇ ଲାବୋରେଟୋରୀଟିର ଉତ୍ତରୋତ୍ତର ଉନ୍ନତି ହେଉ।